ତ ଆଜି ଚାଲନ୍ତୁ ଆମେ ବ୍ରେଡ୍ ଚପ୍ ବନେଇବା। ବ୍ରେଡ୍ ପକୋଡ଼ା ବନେଇବା ତ ବହୁତ ଇଜି, କିନ୍ତୁ ବ୍ରେଡ୍ ଚପ୍ ବନେଇବା ଟିକେ କଷ୍ଟକର କଥା, କିନ୍ତୁ ଖାଇବା ତ ବହୁତ ଟେଷ୍ଟି ନା। ତ ଚାଲନ୍ତୁ ବନେଇବା।
ଗଜରା ଗଭାବାଲି, ଗଜରା ଗଭାବାଲି, ମୋ ଗଜରା ଗଭାବାଲି, ଗଜରା ଗଭାବାଲି, ମୋ ଗଜରା ଗଭାବାଲି, ଗଜରା ଗଭାବାଲି, ମୋ ଗଜରା ଗଭାବାଲି।
ଏବେ ରେଡ଼ି ହେଇଗଲାଣି ଆମର ବ୍ରେଡ୍ ଚପ୍। ତାକୁ ଟିକେ ମଝିରୁ କାଟି ନେବା ଆଉ ସେଥିରେ କିଛି କଟା ପିଆଜ ଆଉ ଟମାଟୋ ସସ୍ ପୂରେଇ ଦେବା। ବାସ୍, ତାପରେ ଆମେ ବ୍ରେଡ୍ ଚପ୍କୁ ଏନ୍ଜୟ କରିବା।